ଫାଇନାଲି ଆମେ ପହଞ୍ଚିଗଲୁ ରୁଚିଦା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଆଜିର ମୋ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ସମସ୍ତେ ବ୍ୟାନର ବି ଦେଖିଥିବେ, ବହୁତ ଲୋକ ଆମର ଫେସବୁକ୍ରେ ବି ପୋଷ୍ଟ କରାହେଇଥିଲା ଆଉ ରୁଚିଦା ଗାଁର ସମସ୍ତେ ଷ୍ଟାଟସ୍ ବି ଲଗେଇଛନ୍। ତ ଆଜି ଆମର ପ୍ରୋଗ୍ରାମ୍ ଅଛି ରୁଚିଦାନୁ, ଜ୍ୟୋତି ସାହୁ ଆଉ ଆମେ ଅଛୁ। ତ ଆମର ନାମ ଅଛେ ଆଉ ବୈଠକି ଅଛେ। ଏହା ନାମ ଗୋଟେ ପ୍ରହର ଧରବାର ଅଛେ ଆଉ ସନ୍ଧ୍ୟାରେ ବୈଠକି ହେବା। ମୋର ମ୍ୟାରେଜ୍ ପରେ ତାଙ୍କର ବି ମ୍ୟାରେଜ୍ ହେଲା, ତାର ପରେ ପରେ ମ୍ୟାରେଜ୍ ପରେ ଆମେ ଦୁଇ ଲୋକ ଇଟା ପହେଲା କୀର୍ତ୍ତନ କର୍ମୁ। ଆଗରୁ ତ ବିହା ନାଇଁ ହେଇଥି, ମ୍ୟାରେଜ୍ ଆଗରୁ ବହୁତ ଥର ଆମେ କୀର୍ତ୍ତନ କରିଛୁଁ ସାଙ୍ଗେ, କିନ୍ତୁ ମ୍ୟାରେଜ୍ ପରେ ଜ୍ୟୋତି ସାହୁ ଭଉଣୀ ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଆମେ ଏଇଟା ବୈଠକି କର୍ମୁ ଆଜି ମ୍ୟାରେଜ୍ ପରେ। ତ ବହୁତ ବଢ଼ିଆ ଲାଗ୍ବା। ଆଜି ବ୍ଲଗ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାମୁ। ବ୍ଲଗ୍ରେ ଏନ୍ତା ଯୋଡ଼ି ହେଇକରି ଥାଉଁ। ଚାଲୁନ୍ ଆଗକେ ଦେଖ। ତ ଆମେ ଆସିଯାଇଛୁଁ ଆମର୍ ପରେଶ ଦାଦା ଘରକେ ପହିଲା ଆସିଛୁଁ। ସମସ୍ତେ ଏଇଟା ବସିଛନ୍। ଏଇନା ଆସିଲୁ ନାନୀ ଘରେ, ଏଇଟା ଆମର ଲାଗି ଥଣ୍ଡା ଆନଲିନ। ଚର୍ଚ୍ଚା ବାର୍ଚ୍ଚାରେ ପୁରା ଲାଗି ପଡୁଛନ୍। କେନ୍ତା ଅଛ ନାନୀ? ଭଲ ଅଛ? ଏଇଟା ମୋର ବଡ଼ ନାନୀ, ସେଟା ମଝିଆ ନାନୀ ଆଉ ସେଟା ସାନଟା। ଆଉ ଇମାନଙ୍କୁ କାଁ କହିମି କି? ଇମାନେ ବି ନାନୀ ଆନ୍, ହଁ। ଆଉ ଏଇଟା ମା ଘରେ ବସିଛନ୍। ଭଲ ଅଛ? ହଁ, ଟିକେ ଭଲ ନାଇଁ ଲାଗୁଥାଇ ତ ମା ଘରକୁ। ଆଉ ନାନୀ ଆଉ ନେକୁ ବସିଛନ୍। ଗରମ ତ ବହୁତ ହଉଛେ, ସେଥିର୍ଲାଗି ଏଇଟା କାଣା ମାୟା ଆଣିଛନ୍ ନାନୀ ଘରେ। ତ ଚାଲୁନ୍ ଫେର୍ ଆଗକେ ଦେଖମା। ନାମ ଧରି ଯିବାର୍ ଲାଗି ଆମେ ସମସ୍ତେ ବାହାରି ଗଲୁନ। ଏତେ ଖରାରେ ଏଇଟା ଆମେ ଚାଲି ଚାଲି ଯାଉଛୁ। ଆମର ରିକେଶ ଭାଇ ଅଛନ୍ ଆଉ ଦାଦା। ଭଲ ଲାଗୁଛେ ନି? ହଁ, ଆମର ଦାଦା ଏବେ ଆମର କାକା, କାକା। ଆଉ ସମସ୍ତେ ଇହାଦେ ଏଇଟା ଛାଇରେ ଅଛନ୍। ତମକୁ ସବୁ ବାହାରି ଗଲୁନ ଏଇଟା। ବାକି ଏତେ ଖରାରେ ବି ଦେଖୁନ୍, ମୁଇଁ ଚପଲ ନାଇଁ ପିନ୍ଧି, ଆମେ ଏଇଟା ଚାଲତେ ହେନ୍ତା ଖାଲି ପାଦେ ଯାଉଛୁଁ। ମୋର୍ ନାନୀ ମାନେ ବି ସବେ ଯାଉଛନ୍। ଆମେ ଫାଇନାଲି ମଣ୍ଡଳୀକେ ପହଞ୍ଚି ଗଲୁନ। ସମସ୍ତେ ଏତେ ଖରାରେ ବି ବସିଛନ୍ ଦେଖବାର୍ ଲାଗି। ଏହା ମହାପ୍ରଭୁ ପୂଜା କରୁଛନ୍ ଏଇଟା ଖୋଲ।
କରି ଦିଦି ପଲେଇ ଆଉଛେ ଦେଖ।
ତ ଫାଇନାଲି ଆମେ ସମସ୍ତେ ବୈଠକି ଲାଗି ରେଡ଼ି ହେଇଗଲୁନ ଆଉ ଯାଉଛୁଁ। ଏଇଟା ସମସ୍ତେ ନାନୀ, ଦାଦା ବୋଲେ ସମସ୍ତେ ଯାଉଛୁଁ। ଲେକିନ୍ ବର୍ଷା ଟିକେ ଟିକେ ହଉଥିଲା, ଗଡ଼ଗଡ଼ି ବିଜଲି ଲାଗି ଲାଇନ୍ଟା ପଲେଇ ଯାଇଛେ, ଅନ୍ଧାର ଅନ୍ଧାର ଦିଶୁଛେ ଏଥର ଲାଗି। ଆଉ ରିକେଶ ଭାଇ ଲାଇଟ୍ ଦେଖଉଛନ୍। ହଁ, ଭଲ୍ ହେବା ଯେ। ଯାଉଁ ସେ ଜାଗାକେ ଗଲା ପରେ ମୁଇଁ ଆପଣମାନଙ୍କୁ ଫେର୍ ଦେଖଉଛେଁ। ଚାଲୁନ୍ ଦେଖମା ଆଗକେ। ତ ଏହା ଆମେ ଅଲରେଡ଼ି ପହଞ୍ଚି ଗଲୁନ ଯେନ ବୈଠକି ହେବା, ସେ ମଣ୍ଡଳୀ ପାଖେ ଏକା ବୈଠକି ହେବା। ବହୁତ ସୁନ୍ଦର ଦିଶୁଛେ ରାତି ଲିଚୁର ଲାଗି, ବହୁତ ବଢ଼ିଆ ଡେକୋରେସନ୍ କରିଛନ୍।
ଆଉ ଥଣ୍ଡା ବି ମଣ୍ଡଳୀରେ ବହୁତ ଲାଗୁଥିଲା, କାଣା କି ଆମର ପାଇପରେ ପାଏନ୍ ବାହାରୁଥିଲା।
ସିଞ୍ଚୁଥିଲେ, ହଁ, ସେଟା ପାନି ସିଞ୍ଚା ଇଏ ବାଲା ମେସିନ୍ ଆଣିଥିଲେ ନା। ଦେଖୁନ୍ କେତେ ଭିଡ଼ ବି ହେଇଗଲେନ, ବହୁତ ଭିଡ଼ ହେଲେନ। ବହୁତ ବଢ଼ିଆ ଲାଗ୍ବା ଆଜି ପ୍ରୋଗ୍ରାମ।
ଏଟା ମଣ୍ଡଳୀ, ଆମର ନାମ ମଣ୍ଡଳୀ।
ଆଜିର ଏହି ସୁନ୍ଦର ଅବସରରେ ଆମ ମଧ୍ୟରେ ଉପସ୍ଥିତ ମାନ୍ୟବର ଅତିଥିଙ୍କୁ ପାଇଁ ଏକ ଆନନ୍ଦର ବିଷୟ।
ନମସ୍କାର। କିଛି ନାହିଁ।
ପାଇଁ ଉଭୟଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଛିଡ଼ା ହେଇଯିବେ ଓ ତାଙ୍କୁ ସମ୍ମାନିତ କରିବେ। ଦୟାକରି ଯେହେତୁ ତାଙ୍କୁ ସମ୍ମାନିତ କରିବେ ରଜନୀ ଭୋଇ ଓ ଝରଣା ଭୋଇ। ଫୁଲଚନ୍ଦୀର ଗାୟିକା ସୁନିତା ସାହୁ ଓ ବାହକ ବଳଦେବ ଭୋଇଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଛିଡ଼ା ହେବେ, ତାଙ୍କୁ ସମ୍ମାନିତ କରିବେ ରଜନୀ ଭୋଇ ଓ ଝରଣା ଭୋଇ। ଓ ନିକିତା ଭୋଇଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ସମ୍ମାନିତ କରିବେ ଝରଣା ଭୋଇ। ନିକିତା ସାର୍।
ନାରାୟଣं ଜାନକୀ ବଲ୍ଲଭं ଅଚ୍ୟୁତ୍।
ପ୍ରୋଗ୍ରାମ ସରିଗଲାନ ଆଉ ସବେ ଅଛୁ ତାଲି। ଦାଦା। ନାଇଁ, ମୁଇଁ ଠିଆ ହେଇସାରିଲିନ।
ଆମେ ବହୁତ ଦିନ ପରେ ଜ୍ୟୋତି ଭଉଣୀ ସାଙ୍ଗେ ଭେଟ ପଡ଼ିଛୁଁ କୀର୍ତ୍ତନ ବୈଠକରେ, ବହୁତ ଖୁସି ଲାଗୁଛେ।
ହଁ, ଭେନେ ଘରେ ବି ସିଆଡ଼େ ଅଛନ୍।
ଭାଇ ବି ଅଛନ୍।
ସମସ୍ତଙ୍କୁ ରାଧେ ରାଧେ। ତ ଆଜିକା ଆମେ ଦୁଇଟା ଭେଟ ପଡ଼ିକରି ବହୁତ ଖୁସି ଲାଗୁଛି।
ଖୁସି ଅଛୁ କହ।
ଆଦେ ଜ୍ୟୋତି ନାନୀ ଘରର ଭେନେ ଘରକେ ବି ଦେଖ, ଅଲଗା ଟିକେ।
ଏ ନିନିମାନଙ୍କୁ ଟିକେ ଦେଖିଦିଅ। ଫାଇନାଲି ଆମର ପ୍ରୋଗ୍ରାମ ସରିଗଲାନ ଆଉ ଆମେ ଆସିକିରି ଖାଇ ପିଇ ବି ସାରିଲୁନ, ବହୁତ ରାତ ହେଲାନ। ତ ଆଜିର ବ୍ଲଗ୍କେ ମୁଇଁ ଏଇନୁ ଶେଷ କରୁଛେଁ। ତ ବ୍ଲଗ୍ଟା କେନ୍ତା ଲାଗଲା ସମସ୍ତେ କମେଣ୍ଟ କରିବେ, ଆମର ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଇଁ ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ।